ଆଜି ପର୍ଯ୍ୟନ୍ତ ଏମିତିକା ରିଚାର୍ଜ ପ୍ଲାନ୍ କେହି ବି ଆଣିନଥିଲେ। ଏବେ ଜିଓରେ ମାତ୍ର ଯଦି 1 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ଗୋଟେ ଜିଓର ରିଚାର୍ଜ ପ୍ଲାନ୍ ନେଇପାରିବେ। ଆଉ ଏଭଳି 1 ଟଙ୍କିଆ ରିଚାର୍ଜ ପ୍ଲାନ୍ ଆପଣ କୌଣସି ବି ସିମ୍ରେ ଦେଖନ୍ତୁ, ଏଭଳି ଶସ୍ତା ପ୍ଲାନ୍ ଆପଣଙ୍କୁ ମିଳିବ ନାହିଁ। ତ ଜିଓରେ ଯଦି ଆପଣ 1 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, କେତେ ଇଣ୍ଟରନେଟ୍ ଡାଟା ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ତ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜିଓ ତାର ଲୁଚିକି ଏ ପ୍ଲାନ୍ଟି ବାହାର କରିଦେଇଛି ଆଉ କେଉଁ ଜାଗାରେ ଆନାଉନ୍ସମେଣ୍ଟ ବି କରୁନାହିଁ। ନ କରିବାର ରିଜନ୍ ହେଉଛି, କାଳେ ଆନାଉନ୍ସମେଣ୍ଟ କରିଦେଲେ ସାଙ୍ଗେ ସାଙ୍ଗେ ଅନ୍ୟ କମ୍ପାନୀ ବାଲା ସେ ଅଫରଟିକୁ ବାହାର କରିଦେବେ କି, ସେଥିପାଇଁ ଜିଓ ତାର ଲୁଚିକି ଏ ଅଫରଟିକୁ ନେଇ ଆସିଛି ଆଉ ଏ ନୂଆ ପ୍ଲାନ୍ଟିକୁ ବାହାର କରିଦେଇଛି। ଆପଣ ଯଦି ଆପଣଙ୍କ ଜିଓ ସିମ୍ରେ 1 ଟଙ୍କା ବି ରିଚାର୍ଜ କରିବେ, ତାହେଲେ ବି ଆପଣ ଜିଓର ଗୋଟେ ପ୍ଲାନ୍ ନେଇପାରିବେ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 1 ଟଙ୍କା ବି ରିଚାର୍ଜ, ମୁଁ ଆପଣଙ୍କ ସାଇଟ୍ରେ ବି ଦେଖାଇ ଦେଉଛି ସ୍କ୍ରିନସଟ୍, ଆପଣ ନିହାତି ବି ଦେଖିପାରୁଥିବେ। ଆପଣଙ୍କୁ ମାଇ ଜିଓର ମୋର ଯେଉଁ ସ୍କ୍ରିନସଟ୍ ସେଠି ମୁଁ ଶୋ କରୁଛି, 1 ଟଙ୍କା ଲେଖା ହେଇଛି। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 1 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଏମ୍ବିର ଡାଟା ମିଳିବ ଆଉ ତାହା ପୁଣି 30 ଦିନର ଭ୍ୟାଲିଡିଟି। କଲ୍, SMS ଏଗୁଡ଼ା କିଛି ରହୁନି। 1 ଟଙ୍କା ଯଦି ରିଚାର୍ଜ କରିବେ, 100 ଏମ୍ବିର ଡାଟା ମିଳିବ। ଆପଣମାନେ ଭାବିବେ 100 ଏମ୍ବିର ଡାଟା ଆମେ କ'ଣ କରିବୁ, କିନ୍ତୁ ଏଇଟା ବହୁତ ହି ଦରକାର ଜିନିଷ। ଦେଖନ୍ତୁ, ମନେକର ଆପଣଙ୍କ ଡାଟା ପୁରା ଏଣ୍ଡ ହେଇଯାଇଛି, କିନ୍ତୁ ଆପଣଙ୍କୁ କେଉଁଠି ଦରକାର ପଡ଼ୁଛି, ମାତ୍ର 100 ଏମ୍ବି କିମ୍ବା 200 ଏମ୍ବିର ଡାଉନଲୋଡ଼ କରିବାକୁ ଆପଣଙ୍କ ଦରକାର ଅଛି। ତା ପାଇଁ ଆପଣ 1 GB, 2 GB recharge କରାନ୍ତି। ଆପଣଙ୍କ ଆଉ ତ ସେମିତି ତାର କମ୍ ନଥାଏ, ଆପଣ ଯାହା ହେଲେ ବାଧ୍ୟ ହେଇକି ରିଚାର୍ଜ କରାନ୍ତି। କିନ୍ତୁ ଯଦି ଆପଣ କୌଣସି ଏଭଳି ଗୋଟେ ଡାଟା ହେଉ, ଡକୁମେଣ୍ଟ ହେଉ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ନେଟ୍ ସରିଯାଇଛି, ସେ ଡାଟାର ସାଇଜ୍ ଜମା 100 ଏମ୍ବି, 200 ଏମ୍ବି, ତାହେଲେ ଆପଣଙ୍କୁ କେବଳ କ'ଣ କରିବାର ଅଛି? ଏଇ ଯେଉଁ ଟଙ୍କିକିଆ ରିଚାର୍ଜ, ଆପଣ ଚାହିଁଲେ ଏକାବେଳେ ଚାରିଟା ଟଙ୍କିକିଆ ରିଚାର୍ଜ ବି କରିନେଇ ପାରିବେ, ନହେଲେ ପାଞ୍ଚଟା ଟଙ୍କିକିଆ ରିଚାର୍ଜ କରିନେଇ ପାରିବେ। ଟଙ୍କାଟେ ପାଞ୍ଚ ଥର ରିଚାର୍ଜ କରିଦେଲେ 500 ଏମ୍ବିର ଡାଟା ଆପଣ ପାଇଯାଇପାରିବେ, ଏଇଟା ଜାଣି ରଖନ୍ତୁ। ଏବେ ତ ଜିଓରେ ଯଦି ଆପଣ ଏଇ 1 ଜିବିର ଡାଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 15 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ଟଙ୍କିକିଆ ରିଚାର୍ଜ 10ଟା କରିଦେଉଛନ୍ତି, ତାହେଲେ ଏମିତିରେ ହିଁ ଆପଣଙ୍କୁ ପାଖାପାଖି 1 GB data ମିଳିଯାଉଛି, ଟଙ୍କାଟେ ଟଙ୍କାଟେ ଯଦି କରିକି 10 ଥର ରିଚାର୍ଜ କରିଦେବେ। ତ ଏଭଳି ଶସ୍ତା ପ୍ଲାନ୍ ତ, ଏଭଳି ପ୍ଲାନ୍ ତ କୌଣସି ସିମ୍ ବାଲା ଆଣିନାହାନ୍ତି। ତ ଆପଣଙ୍କୁ ଏ ଟଙ୍କିକିଆ ରିଚାର୍ଜ ପ୍ଲାନ୍ଟି କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।